ଭାଗବତ ଭାଗବତ ଭଗବାନ କି ବୋଲ, ସମସ୍ତ ଗୌର ଭକ୍ତ ବୃନ୍ଦ କି ବୋଲ, ଗୌର ପ୍ରେମାନନ୍ଦେ ହରି ହରି ବୋଲ।
କୁମାର ହରି।
ଆଜିର କୁମାର ପୂର୍ଣ୍ଣିମା ଉତ୍ସବରେ ଆମ ମାନଙ୍କୁ ଟୀକା ପକେଇ ଦଉଛି ଆଜିର ଗ୍ରହଣ। ସନ୍ଧ୍ୟା ସମୟରେ ଯୋଉ ଭଳି ଭାବରେ ନାଚ ଗୀତ ହବା କଥା, ସେଥିରେ ଅବଶ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଖାନା ପିନା ସବୁ ବନ୍ଦ ହବ। 4ଟା 5 ମିନିଟରେ ଆମର ହାଣ୍ଡି ଛାଡ ହଉଛି। ଆପଣ ମାନେ ସମସ୍ତେ ଅନୁଭବ କରିବା ଦରକାର, ଇଏ ହଉଛି ଈଶ୍ୱରୀୟ ପ୍ରକ୍ରିୟା। ଈଶ୍ୱରୀୟ ପ୍ରକ୍ରିୟା ଦ୍ଵାରା ଏ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ଆମମାନଙ୍କର ସୃଷ୍ଟି ହୁଏ। ଏ ଚନ୍ଦ୍ରଗ୍ରହଣ ଆଜି ହଉଛନ୍ତି କୁମାର ପୂର୍ଣ୍ଣିମା ଉତ୍ସବରେ ଚନ୍ଦ୍ରଗ୍ରହଣ ଜାତ ହଉଛନ୍ତି, ଯାହା ଫଳରେ 4ଟା ମିନିଟ ଠାରୁ ଆମମାନଙ୍କୁ ପାକ ତ୍ୟାଗ, ଅନ୍ନ ଭୋଜନ ନିଷେଧ କରିବା ପାଇଁ ହେବ ଏବଂ ରାତି 1:05 ମିନିଟରେ ଚନ୍ଦ୍ର ଗ୍ରହଣ ସ୍ପର୍ଶ ହେବେ ଏବଂ 2ଟା 23 ମିନିଟରେ ଚନ୍ଦ୍ର ମୋକ୍ଷ ହେବେ। ଏଇଭଳି ଭାବରେ କ୍ରିୟାକଳାପ କରିବା ପାଇଁ ପଡିବ। ଏ ସମୟ ମଧ୍ୟରେ, ଅର୍ଥାତ ଦିନ 4ଟା 5 ମିନିଟ ଠାରୁ ରାତ୍ର 2ଟା 23 ମିନିଟ ପର୍ଯ୍ୟନ୍ତ ଦେବନୀତି ନିଷେଧ, ଭୋଜନ ନିଷେଧ, ପାନ ନିଷେଧ ଏବଂ ଆମ ମାନଙ୍କର ସମସ୍ତ ନିତ୍ୟ ନୈମିତିକ କ୍ରିୟା ମଧ୍ୟ ନିଷେଧ କରିବା ପାଇଁ ହବ। ଏ ହଉଛି ବିଧିର ବିଧାନ। ଆମ ମାନଙ୍କ କଥା ପାଳନ କରିବା ପାଇଁ ହବ। ଆଉ ଯୋଉମାନେ ଅକ୍ଷମ, ବୟୋବୃଦ୍ଧ ଲୋକ କିମ୍ବା ପିଲାମାନେ, ଛୋଟ ପିଲାମାନେ ଅଛନ୍ତି, ରୋଗୀମାନେ ଅଛନ୍ତି ଆଉ ବୁଢାମାନେ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ଅବଶ୍ୟ କିଛି ଲାଘବ କରାଯାଇଛି ନୀତି, କିନ୍ତୁ ସମସ୍ତଙ୍କୁ ଏହା ପାଳନ କରିବା ଉଚିତ। ଏବଂ ବୈଜ୍ଞାନିକ ମାନେ ମଧ୍ୟ ବର୍ତ୍ତମାନ ଏହା ଅନୁଭବ କଲେଣି ଯେ ଆମେମାନେ ଏ ସମୟରେ କୌଣସି ଭୋଜନ କରିବା କଥା ନୁହଁ। କିନ୍ତୁ କେତେକ ନାସ୍ତିକ ହେତୁବାଦୀ ଏ ସମୟରେ ସେମାନଙ୍କର ବିଭିନ୍ନ ପ୍ରକାର ପ୍ରକ୍ରିୟା ଦେଖେଇ ମାହାଳିଆ ଭୋଜନ ଦବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଅନ୍ୟମାନଙ୍କୁ ଆମର ପୂର୍ବର ଗ୍ରହଣ ମାନଙ୍କରେ ପ୍ରଦାନ କରି ସେମାନେ ଦେଖେଇଥିଲେ ଯେ ତମେ ଖାଇଲେ ତମର କିଛି ଅସୁବିଧା ନାହିଁ, ଖାଇବାଟା କାହିଁ ବନ୍ଦ କର। କିନ୍ତୁ ଏହା ନୁହେଁ, ଆମେମାନେ ଅନୁଭବ କରିପାରିବା ନାହିଁ ୟାର ଖାଇବା ଦ୍ଵାରା ଆମ ମାନଙ୍କର କି ଅସୁବିଧା ହଉଛି। ଆମକୁ ନିଶ୍ଚିତ ଭାବରେ ଈଶ୍ୱରଙ୍କର ନିୟମ ମାନିବା ପାଇଁ ପଡିବ। It is God's law. ମଣିଷ କୃତ ଆଇନ ଇଏ ନୁହଁ। ଇଏ ହଉଛି ଭଗବାନଙ୍କର ନିର୍ଦ୍ଦିଷ୍ଟ ନିୟମ, ଯାହା ପାଳନ କରିବା ଉଚିତ ଏବଂ ପାଳନ କରାଯିବା କଥା।